ହୀରାକୁଦ ସହରରେ ଅଯୋଧ୍ୟାରୁ ଆସିଥିବା ପବିତ୍ର ଅକ୍ଷତ କଳସକୁ ସ୍ୱାଗତ କରାଯାଇଥିଲା। ଏ ନେଇ ଆଜି ସୂଚନା ମିଳିଛି। ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆସିଥିବା ଏହି ପବିତ୍ର ଅକ୍ଷତ କଳସକୁ ହୀରାକୁଦ ସହରରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ହୀରାକୁଦ ବସଷ୍ଟାଣ୍ଡ ପାଖରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀ ଓ ହୀରାକୁଦ ବଜରଙ୍ଗ ଦଳ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇ ହୀରାକୁଦ ବଜାର, HIW, Hindalco ରାସ୍ତା ଦେଇ ରାମ ମନ୍ଦିରରେ ରଖାଯାଇଥିଲା। ପରେ ରାମ ମନ୍ଦିର ପାଖରୁ ଆରମ୍ଭ କରି ମାଲିପଡ଼ା ହନୁମାନ ମନ୍ଦିର, ବଜାର ହନୁମାନ ମନ୍ଦିର ଏବଂ VSS club Hanuman ମନ୍ଦିରରେ ଏହି ପବିତ୍ର କଳସକୁ ସ୍ଥାପନ କରାଯାଇଥିଲା। ଏହି ଯାତ୍ରାରେ ହୀରାକୁଦ ବଜରଙ୍ଗ ଦଳ ପକ୍ଷରୁ ବିକାଶ ବେହେରା, ଗୌରାଙ୍ଗ ଦାସ, ଜିତେନ୍ଦ୍ର ସିଂ, ବିନୟ ପଣ୍ଡା, ବିନନ୍ଦ୍ର ଦାସ, ସୁବାସ ଡାକୁଆ, ଶିବାନୀ ସୋନି, ସୁଜାତା କରାଳୀଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିବା ନେଇ ହୀରାକୁଦ ବଜରଙ୍ଗ ଦଳ ପକ୍ଷରୁ ଆଜି ସୂଚନା ଦିଆଯାଇଛି।